ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ନେଇ ଆଜି ମୁଁ ଆଗକୁ ଯାଇପାରିଛି। ଆପଣମାନେ ସେମିତି ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ, ଯାହାକି ମୋତେ ଆଗକୁ ଯିବାକୁ ବାଟ ଦେଖେଇବ। ଆଜି ସବୁଦିନ ଭଳି ରାସ୍ତାରେ ଯାଉଥିଲି। ଜଣେ ସାନ ଭାଇ ମୋର ସବୁବେଳେ ହାବୁଡ଼ରେ ପଡ଼େ ଏବଂ ଶରୀର ସେତେ ମୋଟା ନୁହଁ କି ଦେଶୀ ଦେଖିବାକୁ ସେତେ ସୁସ୍ଥ ନୁହଁ, ତଥାପି ସେ ସବୁଦିନ ବାଡ଼ି ଖଣ୍ଡିଏ ଧରି ରାସ୍ତାରେ ଯାଉଥାଏ। ଚାଲିବାରେ ଭେଟ ହୁଏ ମୋ ସାଙ୍ଗରେ। ତେଣୁ ଏଇ ଯେଉଁ ଚାଲିବା ପଛରେ କ'ଣ କାରଣ ରହିଛି, ସେ ଭାଇକି ଟିକେ ପଚାରିବି। ସେ ନିଶ୍ଚୟ ଏହାର ସଠିକ୍ ତତ୍ତ୍ୱ ଦେବ, କାହିଁକି ମଣିଷ ଚାଲୁଛି, ଚାଲିବାଟା ଗୋଟେ ପ୍ରକ୍ରିୟା ନା ଚାଲିବା ଦ୍ୱାରା ଶରୀରର କିଛି ଉନ୍ନତି ହୁଏ? ଏଇ କଥା ମୁଁ ସେ ଭାଇକି ପଚାରିବି। ପ୍ରଥମେ ଭାଇଙ୍କର ପରିଚୟ ମାଗିବି। ଭାଇ, ତୁମ ପରିଚୟଟା ଦିଅ।
ବନବିହାରୀ ସାହୁ।
ବନବିହାରୀ ସାହୁ। ଆଚ୍ଛା, ତମେ ସବୁଦିନ ଏଠି ଚାଲୁଛ ଏବଂ ସବୁଦିନ ରାସ୍ତାରେ ମୋ ସହିତ ଭେଟ ହଉଛ।
ଆଜ୍ଞା।
ଏ ଚାଲିବା ପଛରେ କାରଣ କ'ଣ ଅଛି?
ଚାଲିବା ପଛରେ କାରଣ ଦେହଟା ସୁସ୍ଥ ରହିବ ଆଉ ମନ ଟିକେ ଭଲ ରହିବ ପାଇଁ ସକାଳ।
ଆଚ୍ଛା, ସକାଳ ବୁଲାରେ ଏଇ ଯୋଉ ପବନ ଟିକେ ବାଜିବ, ସୂର୍ଯ୍ୟ କିରଣ ବାଜିବ, ଚାଲିବା ଦ୍ୱାରା ଟିକେ ମନଟା ଭଲ ରହୁଛି ଏବଂ ଶରୀର ଟିକେ ଫୁର୍ତ୍ତି ରହୁଛି। ଆଚ୍ଛା, ତମେ ତ ଏତେ ସୁସ୍ଥବାନ ନୁହଁ, ଏତେ ମୋଟା ସୋଟା ନୁହଁ। ଆଜିକାଲି ଦେଖିବା ମୋଟା ଝଡ଼େଇବା ପାଇଁ ପ୍ରାୟ ଚାଲୁଛନ୍ତି, କିନ୍ତୁ ତମେ ସେଥିରେ ମଧ୍ୟ ଚାଲିବା ଅଭ୍ୟାସଟା ରଖିଛ ଯେ ତା ଦ୍ୱାରା ତମେ କେତେ ଦିନ ହେଲା ଚାଲିଲଣି?
ହଁ, ମୁଁ ଯାହାହେଲେ ଦେଢ଼ ବର୍ଷ।
ଚାଲିବା ଦ୍ୱାରା କ'ଣ ଭଲ ଲାଗୁଛି?
ହଁ, ମୋର ଅଣ୍ଟା ଟିକେ ଭଲ, ଅଣ୍ଟା ଟିକେ ଧରେ, ସେଇଟା ବି ଭଲ ଲାଗୁଛି। ତାପରେ ଏମିତି ଦେହଟା ବି ଭଲ ରହୁନଥିଲା ଡାଇବେଟିସ୍ ସକାଶୁ। ଚାଲିଛି ଏମିତି।
ଡାଇବେଟିସ୍ କେତେ ଥିଲା?
ଡାଇବେଟିସ୍ ଯାହାହେଲେ 300 ପାଖାପାଖି ଥିଲା ଆଉ।
ଏବେ?
ଏବେ ଟିକେ କମିକି ଅଛି ଆଉ।
ଚାଲିବା ପରେ କମୁଛି?
କମୁଛି ଟିକେ ଆଉ।
ତା ଖାଇବା ପିଇବା କ'ଣ ଏପଟ ସେପଟ ହେଉଛି କି?
ହଁ, ଖାଇବା ପିଇବା ଏପଟ ସେପଟ ହବ ଆଉ।
ନାଇଁ, ମିଠା ଫିଠା ଖାଉଛ?
ନାଇଁ, ମିଠା ଫିଠା ଖାଉନି।
ନାଇଁ, ତମେ ଖାଇବାର ଚାଲିଲେ ଖାଲି ହେବନି, ଖାଇବା ଶୃଙ୍ଖଳା ମଧ୍ୟ ରଖିବା ଦରକାର ଏବଂ ପ୍ରତିଦିନ ଚାଲିବା ଦରକାର। ଆଉ ଗୋଟେ କଥା କର, ସବୁଦିନ ଖାଦ୍ୟ ସାଙ୍ଗରେ ଅଧିକ ସାଲାଡ଼ ଖାଅ, ଭାତ ଟିକେ କମ୍ ଖାଅ, ରୁଟି ଟିକେ ଅଧିକ ଖାଅ, ଆଉ ତା ସହିତ ମେଡ଼ିସିନ କଣ୍ଟିନ୍ୟୁ ଖାଅ। ଡାଇବେଟିସ୍ ରହିବ ମାନେ ବ୍ଲଡ଼ ପ୍ରେସର ଥିବ। ତେଣୁ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ଏବଂ ଡାଇବେଟିସ୍ଟା ଗୋଟେ କ୍ରନିକ୍ ଡିଜିଜ୍ ଯେ ସାରା ଜୀବନ ଖାଇବାକୁ ପଡ଼ିବ। କିନ୍ତୁ ଡାକ୍ତରମାନେ କୁହନ୍ତି ଏ ଯେଉଁ ଡାଇବେଟିସ୍ ରୋଗ ହୁଏ, ତାକୁ ଚାଲିବା ଦ୍ୱାରା ଆମେ 50% କମେଇ ଦେଇପାରିବା।
ହଁ,
ଚାଲିବା ଦ୍ୱାରା 50% କମିଯିବ। ଏବଂ ଯଦି ଆମେ ପ୍ରତିଦିନ ଆମ ଖାଦ୍ୟ ଶୃଙ୍ଖଳକୁ ଠିକ୍ ନ ରଖିବା ବା ଖାଇବାର ଯେଉଁ ଜିନିଷ ଖାଇବା କଥା ତାକୁ ହିଁ ଖାଇବା, ଆଉ ଜିଭ ଲୋଭରେ ଖାଇବାର ଇଚ୍ଛା ଶକ୍ତିକୁ ବଢ଼େଇ ଦେଇ ଯଦି କ'ଣ ଖାଇଦେବା, ତାହେଲେ ଆମର ସେ ଡାଇବେଟିସ୍ ହେବ। ଆଚ୍ଛା, ଡାଇବେଟିସ୍ ହେବା ଜାଣିବା ପରେ ଖାଇବା ପ୍ରତି କିଛି ଶୃଙ୍ଖଳା ଆସିଛି? ତେଣୁ ଖାଇବାର ଶୃଙ୍ଖଳା ଆସିଛି ଏବଂ ସେଇ ଖାଇବାଟାକୁ ଯଦି ନିୟନ୍ତ୍ରଣ କରିବା, କାହିଁକି ନା ମଣିଷ ବୁଝିବା ଦରକାର, ଆଖି ଯୋଡ଼େ ଆଖି ଗୋଟେ କାମ, ଯୋଡ଼େ କାନ ଗୋଟେ କାମ ଏବଂ ଗୋଟେ ପାଟି ଦୁଇଟା କାମ। ଗୋଟିଏ ହେଉଛି ବନ୍ଧୁତ୍ୱ ରକ୍ଷା, ଭଲ କଥା କହିବା, ମିଠା କଥା କହିବାରେ ବନ୍ଧୁତ୍ୱ ରକ୍ଷା ହେଇପାରିବ, ଏବଂ ଖାଦ୍ୟ ଶୃଙ୍ଖଳା ଏବଂ ଶରୀର ନିରାକରଣ। ତେଣୁ ଯାହା ମୁଁ ସାନ ଭାଇକି ମୁଁ ପାଇଲି, ଆଜି ଦେଖା ହେଇଗଲା ବହୁତ ଦିନ ପରେ। ଆଉ ସେ ଯାହା ହଉ, ସେ ଚାଲିବା ବର୍ଷ ଦେଢ଼ ବର୍ଷ ହେଲା ଚାଲିଲାଣି ଏବଂ ଚାଲିବା ଫଳରେ ସେ କିଛି ତାର ଉପଶମ ପାଇଛି। ପ୍ରକୃତରେ ଡାକ୍ତରମାନେ କୁହନ୍ତି, ଯାହାର ଡାଇବେଟିସ୍ ଅଛି ସେ ପ୍ରତିଦିନ ଘଣ୍ଟେ ଖଣ୍ଡେ ଚାଲିବା ଦରକାର, କିଛି ଯୋଗ ଅଭ୍ୟାସ କରିବା ଦରକାର, ମୁଖ୍ୟତଃ ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିବା ଦରକାର। ଗୋଟେ ଖାଇବା, ଆଉ ଗୋଟେ ଯଦି ଖାଇବାକୁ ନିରାକରଣ କରିବ ଏବଂ ସବୁଦିନ ଇଏ କରିବ, ଡାଇବେଟିସ୍ ଭୟ କରିବା ଦରକାର ନାହିଁ। କାରଣ ଡାଇବେଟିସ୍ ତୁମକୁ କେତେବେଳେ ଭୟ କରିବ ନା ଯେତେବେଳେ ତୁମେ ସବୁଦିନ ଘଣ୍ଟେ ଚାଲିବ ଏବଂ ତା ସଙ୍ଗେ ସଙ୍ଗେ ତୁମେ କ'ଣ କରିବ ନା ତୁମ ଖାଦ୍ୟ ଶୃଙ୍ଖଳକୁ ପରିବର୍ତ୍ତନ କରିଦେବ। ପ୍ରତିଦିନ କିଛି କାକୁଡ଼ି ସାଲାଡ଼ ଖାଇବ, ରୁଟି ଖାଇବ, ତାପରେ ଖାଦ୍ୟ ଖାଇବା କମେଇ ଦିଅ। ଗୋଟେ କାମ କର, ସବୁଦିନ ସକାଳୁ ଟିକେ ଓଟ୍ସ ଖାଅ। ଓଟ୍ସ ମିଳୁଛି, ଦୋକାନରେ ମିଳୁଛି ଓଟ୍ସ।
ମେଡ଼ିସିନ ଷ୍ଟୋରରେ?
ନାଇଁ, ସବୁ ଗ୍ରସରୀ ଦୋକାନରେ ମିଳିବ। ଆମ ଗାଁ ସେ ବାଟୁ ପାଖରେ ବି ଅଛି। ଓଟ୍ସ ଆଣିବ, ତାକୁ ଦୁଇ ପ୍ରକାର ହେଇପାରିବ, ଗୋଟେ ଓଟ୍ସ ଉପମା ହେଇପାରିବ, ଗୋଟେ ଓଟ୍ସର କ୍ଷୀରି ବି ହେଇପାରିବ। ସେଇଟା ସକାଳୁ ଖାଇଲେ ସେଇଟା ଡାଇବେଟିସ୍ ବି ବଢ଼ିଆ କାମ କରିବ। ମାଣ୍ଡିଆ ଟିକେ ଖାଅ।
ମାଣ୍ଡିଆ ଖାଉଛି।
ହଁ, ଓଟ୍ସ ଖାଅ। ତାପରେ ଆଉ ଗୋଟେ କଥା ହେବ କ'ଣ, ଆଉ ସବୁବେଳେ ଖାଇଲା ବେଳକୁ ଚିନ୍ତା କରିବ ନାଇଁ ଏଇଟା ଖାଇଲେ ଭଲ ହେବ କି ଏଇଟା ମନ୍ଦ ହେବ।
କାରଣ ମଣିଷ ବେଳେବେଳେ ଲୋଭରେ ପଡ଼ିକିରି ତାକିରି ଖାଇଦିଏ।
ଲୋଭରେ
ତେଣୁ ଯାହାଫଳରେ କି ସେ ହଁ ମ ସମସ୍ତେ ଖାଉଛନ୍ତି, ସମସ୍ତଙ୍କର କ'ଣ ହେଇଯାଉଛି, ଆଉ ମୋର ହେଇଛି କମିଯିବନି। ତେଣୁ ଏଇ ଯେଉଁ ଚିନ୍ତାଧାରା ମଣିଷ ଭିତରେ ଥାଏ, ମଣିଷକୁ ଟିକେ ବହୁତ ବିପଥଗାମୀ କରିଦିଏ। ତେଣୁ ଭାଇମାନେ ଆସନ୍ତୁ, ଆମ ଖାଦ୍ୟ ଶୃଙ୍ଖଳକୁ ଆମେ ତିଆରି କରିବା। ଏବଂ ଭାଇ ଯେଉଁ ଆସିଲା ପରେ 1.5 ବର୍ଷ ଚାଲିଲା ପରେ ତାଙ୍କର ମନରେ ଯେଉଁ ଖୁସି ଆସିଛି ବା ଆନନ୍ଦ ଆସିଛି, ସିଏ ଗୋଟେ ଲୋକଙ୍କୁ ଆହ୍ୱାନ ଦେବେ, ଆଜି ଚାଲିଲା ଫଳରେ ଯେଉଁ ଉପକାର ପାଇଛି, ତମେ ଏଇ ସମାଜକୁ କ'ଣ କହିବ?
ସମାଜକୁ କହିବି ଚାଲନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ହଁ, ପ୍ରତି ସମାଜକୁ ତାଙ୍କର ଆହ୍ୱାନ ରହିବ, ଆସନ୍ତୁ ସମସ୍ତେ ଶାରୀରିକ ପରିଶ୍ରମ କିଛି କରିବା ଏବଂ ସେ ଶାରୀରିକ ପରିଶ୍ରମ ଏବଂ ଖାଦ୍ୟପେୟର ଯତ୍ନ ନେଇ ଆମ ଶରୀରକୁ ସୁସ୍ଥ ରଖିବା ଏବଂ ପ୍ରତିଦିନ କିଛି ବ୍ୟାୟାମ କରିବା। ଦୟାକରି ଯଦି ଆପଣମାନଙ୍କର ଭଲ ପାଇବା ସ୍ନେହରେ ଏଇ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମା ପଞ୍ଚମୁଖୀ ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦ ମୋତେ ଦିଅନ୍ତୁ। ରହୁଛି ଆପଣଙ୍କର ପ୍ରିୟ ପ୍ରଶାନ୍ତ। ଜୟ ଜଗନ୍ନାଥ।